ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛନ୍ତି ସନ୍ଥ ତୁଳସୀ ଦାସଙ୍କ ଜୟନ୍ତୀ। ସନ୍ଥ ଭଳି ହେବା, ସାଧୁ ଭଳି ହେବା, ନିଜର ଜୀବନକୁ ସାଧୁ ଆଉ ସନ୍ଥତ୍ୱରେ ହଜେଇ ଦେବା। ସାଧୁ ନହେଲେ ବି ନିଜ ଭିତରେ ସାଧୁତ୍ୱ ନେଇ ଆସିଲେ ସାଧୁ ପଣିଆ ପଳେଇ ଆସେ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ସିଂହ ସଂକ୍ରାନ୍ତି। ଆଜି ସିଂହ ରାଶିକୁ ରବିଙ୍କର ଆଗମନ ଘଟିବ। 1425 ସାଲ 2075 ସମ୍ବତ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ, 1940 ଶକାବ୍ଦ, 17/8/2018 ଶୁକ୍ରବାର। ଆଜିର ଶୁଭ ସମୟ ହେଉଛନ୍ତି 7ଟା 12ରୁ 8ଟା 40 ମଧ୍ୟରେ। ଆଜିର ରାହୁକାଳର ସମୟ ହେଉଛନ୍ତି 10ଟା 15ରୁ 11ଟା 50 ମଧ୍ୟରେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି ଏବଂ ବିଛା, ଧନୁ ଓ ମୀନ ରାଶିର ଆଜି ହେଉଛନ୍ତି ଘାତବାର। ଏମାନେ ଟିକେ ସତର୍କତାର ସହିତ ଅବଲମ୍ବନ କରିବା ଦରକାର, ଚାଲିବା ଦରକାର। ଏବେ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ଜାଣିବା ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ ଆଜି ହେଉଛନ୍ତି ଆପଣଙ୍କ ପାଇଁ ସପ୍ତମ ଚନ୍ଦ୍ର। ଏ ଦିନଟି ଆପଣଙ୍କ ପାଇଁ ଦୁର୍ଭାଗ୍ୟଜନକ ବି ନୁହେଁ, ସୌଭାଗ୍ୟଜନକ ବି ନୁହେଁ। ଆମେ କହିପାରିବା ଆଜିର ଦିନରେ ନୂତନ ସମ୍ପର୍କର କଥା ଆପଣଙ୍କୁ ମୁଁ କହିବି, ପାରିବାରିକ ଜୀବନରେ ହସ ଉଲ୍ଲାସର କଥା କହିବି, କିନ୍ତୁ ଶାରୀରିକ ପୀଡ଼ାର କଥା ମଧ୍ୟ କହିବି। ଶାରୀରିକ ପୀଡ଼ା ଟିକେ ରହିବ। ଦୂରସ୍ଥାନକୁ ଭ୍ରମଣ କରିବାକୁ ଇଚ୍ଛା ହେଲେ ମଧ୍ୟ ନିଜେ ଡ୍ରାଇଭିଂ କରିକି ଏବଂ ବେପରୁଆ ଭାବରେ ଗାଡ଼ି ଚାଳନା କରିବା ଆପଣଙ୍କ ପାଇଁ ଠିକ୍ ରହିବନି। ମନ ଆନନ୍ଦ ରହିବ, ମନ ଖୁସି ରହିବ, କାରଣ ଅର୍ଥ ପ୍ରାପ୍ତିର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଅର୍ଥ ପାଇବେ। କିଛି ଅର୍ଥ ଆପଣଙ୍କୁ ଆଜି ମିଳିପାରେ, ଯେଉଁଟା ଆପଣଙ୍କୁ କିଛି କିଛି ପରିମାଣରେ ଆନନ୍ଦ ଦେବ। ଏବଂ କୌଣସି ଏକ କାର୍ଯ୍ୟ ଯାହାକୁ ଆପଣ ଭାବୁଥିଲେ ଯେ ମୋତେ ଏଇଟା କରିବାର ଅଛି, କିନ୍ତୁ କୌଣସି ଏକ ବାଧକ ଆସୁଥିଲା, ସେ କାର୍ଯ୍ୟଟି ମଧ୍ୟ ଆପଣଙ୍କର ସୁନ୍ଦର ଭାବରେ ଆସିପାରେ। ଏ ତ ଥିଲା ମେଷ ରାଶି ସମ୍ପର୍କରେ। ଏବେ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ, ଟିକେ ସଜାଗ ରହିବେ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଆଜିର ଦିନରେ ଆପଣ ଯାହା ବି କରିବେ, ଯାହା ବି ନିଷ୍ପତ୍ତି ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବେ। ଆଜିର ଦିନରେ ମାତୃ ବିରୋଧୀ ଏବଂ ଗୁରୁ ବିରୋଧୀର ଦିନଟିଏ, ଅର୍ଥାତ୍ ଆପଣଙ୍କ ମାଆଙ୍କ ସହିତ କିଛି ବଚସା ଘଟିପାରେ, ବିରୋଧାଚରଣ ଘଟିପାରେ ଏବଂ ଆପଣଙ୍କ ଗୁରୁଙ୍କ ସହିତ ବା ଆପଣଙ୍କର ୱେଲ୍ ୱିଶର ଯିଏ ଥିବେ, ଶୁଭଚିନ୍ତକ ଯିଏ ଥିବେ, ନେତୃସ୍ଥାନୀୟ ବ୍ୟକ୍ତି ଯିଏ ଥିବେ, ତାଙ୍କ ସହିତ ବଚସା ହେଇପାରେ, କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କ ସହିତ ବଚସା ହେଇପାରେ। ତେଣୁ ଦିନଟିକୁ ଟିକେ ବାକ୍ସଂଯମ ହିସାବରେ କାଟିବା ଆପଣଙ୍କ ପାଇଁ ଠିକ୍ ରହିବ। ଆଜିର ଦିନରେ ଯାହା ଆପଣ ନିଜେ ଯାହା ଭାବୁଛନ୍ତି ତାହା କରନ୍ତୁ। ଅନ୍ୟର କଥାରେ ପ୍ରରୋଚିତ ହେଇ ଆଜିର ଦିନରେ ଯଦି କିଛି ନିଷ୍ପତ୍ତି ଆପଣ ନେଉଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ନିର୍ଣ୍ଣୟ ହେବନି। ତେଣୁ ଆଜିର ଦିନକୁ ଆପଣ ଜଗିକିରି ଯେତେ ଚାଲିବେ ସେତେ ଭଲ। କିନ୍ତୁ ଆର୍ଥିକ ଦିଗଟି ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ଭଲ ରହିବ, ଖରାପ କିଛି ନୁହେଁ। ତିନୋଟି ଦିଗ ଆପଣଙ୍କ ପାଇଁ ଭଲ ରହିବ। ପ୍ରଥମ ଦିଗଟି ହେଲା ପାରିବାରିକ ଜୀବନରେ ଆପଣଙ୍କ ପାଇଁ ହସ, ଖୁସି, ଉଲ୍ଲାସ, ଆନନ୍ଦର ମାହୋଲ ଏସବୁ କିଛି ଦେଖାଯିବ। ସାନ ଭାଇ ଭଉଣୀଙ୍କର ଆପଣଙ୍କ ପ୍ରତି ଥିବା ଆନୁଗତ୍ୟ ଆପଣଙ୍କୁ ଅଭିଭୂତ କରିବ ଏବଂ ଧନ ଆଗମନର ଦିଗ, ଯଦି ଆପଣ କିଛି ବିଜନେସରେ ଅଛନ୍ତି, ବିଜନେସର ନୂଆ ଶାଖା ତିଆରି ହେବ, ଆପଣ ସେଥିରେ ଲାଭବାନ ହେବେ। ଏବଂ ଆଉ ଗୋଟିଏ ଦିଗ ହେଲା ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠପଢ଼ାରେ ମନ ନିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ସୁନ୍ଦର ରହିବ ବୋଲି ଗ୍ରହମାନଙ୍କର ସ୍ଥିତି ଏବଂ ଟାରୋ କାର୍ଡ଼ ସିକ୍ସ ଅଫ୍ ୱାନ୍ସ ନିଶ୍ଚିତ ଭାବରେ ଶୋ କରୁଛନ୍ତି। ଆଜିର ଦିନରେ ଆଉ ଗୋଟିଏ ସୁନ୍ଦର କଥା ଆପଣଙ୍କ ସହିତ ଘଟିବ। କଥାଟି ହେଲା ଯେ କୌଣସି ଏକ ନୂଆ ସମ୍ପର୍କ ଆପଣଙ୍କ ଝରକା ଦେଇ ଆପଣଙ୍କୁ ଦେଖିପାରେ। ଜାଣିବା କର୍କଟ ରାଶି ସମ୍ପର୍କରେ। ଆଉ କର୍କଟ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଏତେ ମଧୁର ରହିବନି କି ଏତେ ଅସୁନ୍ଦର ବି ରହିବନି। କିଛି ସାମାନ୍ୟ ବଚସା, ସାମାନ୍ୟ ଅଶାନ୍ତି, ସାମାନ୍ୟ ଅସନ୍ତୋଷ ଆପଣଙ୍କୁ ସାରା ଦିନ ଘାରିପାରେ, କିନ୍ତୁ ତା ଭିତରେ ବି ଆପଣଙ୍କୁ କର୍ମପ୍ରାପ୍ତିର ଯୋଗ ରହିଛନ୍ତି, କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣ ପାଠପଢ଼ାରେ ବେଶୀ କନସେନ୍ଟ୍ରେଟ୍ କରିପାରିବେନି। ବନ୍ଧୁମାନଙ୍କ ସହିତ ମିଶି ବୁଲିଯିବା, ମସ୍ତି କରିବା, ମୌଜ କରିବା ଆଦି କଥା ଆପଣଙ୍କ ଭିତରେ ପଶିପାରେ। ସେଇଥିରୁ ଆପଣଙ୍କୁ ବିରତ ରହିବା ଦରକାର। ସମୟର ମୂଲ୍ୟ ଆପଣ ବୁଝିପାରିବେନି, କିନ୍ତୁ ଆପଣଙ୍କୁ ବୁଝିବା ଦରକାର। ଆଜିର ଦିନରେ ମସ୍ତିଷ୍କରେ ଯନ୍ତ୍ରଣା ଘଟିପାରେ ଏବଂ ଲେଫ୍ଟ ସାଇଡ଼୍ ବା ବାମ ଭାଗରେ ଯନ୍ତ୍ରଣା ଘଟିପାରେ, ହାତରେ ହେଇପାରେ, ଗୋଡ଼ରେ ହେଇପାରେ, ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। କିନ୍ତୁ ଯନ୍ତ୍ରଣା ଆକ୍ସିଡେଣ୍ଟ ଜନିତ ନୁହେଁ, ଏହା ସ୍ୱତଃ ହେବ ବା ସ୍ୱତଃକୃତ ହେବ। ତେଣୁକରି ଟିକେ ସତର୍କ ରହିବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। ଆଉ ସିଂହ ରାଶିର ବ୍ୟକ୍ତିମାନେ ଆଜି ତ ଆପଣଙ୍କ ପାଇଁ ବହୁତ ଭଲ ସମୟ। ପୁରା ଗୋଟେ ମାସ ଫାଇନାନ୍ସିଆଲ କ୍ରାଇସିସ୍ ଦେଇ ଆପଣ ଗତି କରୁଥିଲେ, ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିଲେ। ଆଜିର ଦିନରେ ସେ ଆର୍ଥିକ ଦୁରାବସ୍ଥାଟି ଆପଣଙ୍କର ଦୂରେଇ ଯିବ, କାରଣ ସିଂହ ସଂକ୍ରାନ୍ତି, ସିଂହ ରାଶିରେ ରବିଙ୍କର ଅବସ୍ଥାନ ଘଟିବ। ଆଜି ବାପାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି ହେବେ, ପିତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। କୌଣସି ଏକ ପୈତୃକ ସମ୍ପତ୍ତିର ପ୍ରାପ୍ତିର କଥା ଦେଖାଯାଉଛି। ଯଦି ଦୀର୍ଘ ଦିନ ହେଲା କୌଣସି ଏକ ସମ୍ପତ୍ତି ବା କିଛି ଜମିକୁ ନେଇକି କଳହ ଉପୁଜୁଥିଲା, ସେ କଥା ଆଜି ଅନ୍ତ ଘଟିବ। ଆଜିର ଦିନରେ ଅନେକ ଲୋକ ଲାଭବାନ ହେବେ, କାରଣ ଆପଣଙ୍କ ଉପରୁ ଗ୍ରହଣ ଆଜି ହଟିଯିବ। କୌଣସି ଏକ କାମ ଆପଣ ବାରମ୍ବାର ଚେଷ୍ଟା କରୁଥିଲେ କିନ୍ତୁ କରିପାରୁନଥିଲେ, କିନ୍ତୁ ସେ କାର୍ଯ୍ୟଟି ଆପଣ ଆଜି ସୁରୁଖୁରୁରେ କରିବେ, କାରଣ ଆଜି ରବିଙ୍କ ପାଖରୁ ରାହୁ ପଳାଇ ଆସି ଆପଣଙ୍କ ପାଖରେ ରହିବେ। ତେଣୁକରି ଆପଣଙ୍କ ଆଜିର ଦିନରେ ଗ୍ରହଣ ହଟିଯିବାର କଥା, ଅନ୍ଧାର ହଟିଯାଇ ଆଲୋକ ଆପଣଙ୍କୁ ଦେଖାଯିବ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ମୋଟେ ବି ଭଲ ନୁହେଁ, କାରଣ ଦ୍ୱାଦଶରେ ରବି ରହିଯିବେ, ଦ୍ୱିତୀୟରେ ଚନ୍ଦ୍ରମାଙ୍କ ଅବସ୍ଥାନ ଘଟିବ। ତେଣୁକରି ଆଜି ଶାରୀରିକ ଅସୁସ୍ଥତା, ଶାରୀରିକ କଷ୍ଟ ଲାଭସ୍ଥ ମୁଖ୍ୟ ମାର୍ଗ ନ୍ୟାୟରେ ଆପଣଙ୍କ ପାଇଁ ଦେଖାଯିବ। ଆଜିର ଦିନରେ କୌଣସି ଅପରେସନ୍ ଯଦି ପ୍ଲାନିଂ କରାହେଇଛି ତ ସେ କାର୍ଯ୍ୟରୁ ଆପଣ ବିରତ ରହିବେ। ଆଜିର ଦିନରେ ଆପଣ କୌଣସି ଯାନବାହନ ଖରିଦ କରିବେ ନାହିଁ, କିଣିବେ ନାହିଁ। ଆଜିର ଦିନରେ ଆପଣ ଗାଡ଼ି ଚଲେଇକି ବାହାରକୁ ଯିବେ ନାହିଁ। କିନ୍ତୁ ଏସବୁ କଥା ତ ଏମିତି ଘଟିବ, ଆର୍ଥିକ ଦିଗ ଏବଂ ଯାନବାହନ ଦୁର୍ଘଟଣା, କିନ୍ତୁ ଆର ଦିଗଟି ଅର୍ଥାତ୍ ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆପଣଙ୍କ ପାଇଁ ସାମାଜିକ ସ୍ଥିତି ଭଲ ରହିବ। ସାମାଜିକ ସ୍ତରରେ ଆପଣ ସମ୍ମାନିତ ହେବେ। ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ନୂଆ ନୂଆ ରାଶି, ନୂଆ ନୂଆ କଥା ଘଟିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୌଭାଗ୍ୟ ଦେଖାଯିବ। ଜାଣିବା ଏବେ ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଏକ ବିଶେଷ ଶୁଭ ମୁହୂର୍ତ୍ତ, କାରଣ ଲଗ୍ନସ୍ଥ ବୃହସ୍ପତି, ଲଗ୍ନରେ ବୃହସ୍ପତିଙ୍କର ଅବସ୍ଥାନ, ଚନ୍ଦ୍ରଙ୍କର ଅବସ୍ଥାନ, ଦଶମରେ ରବିଙ୍କର ଅବସ୍ଥାନ, ଏହା ବିଭିନ୍ନ ଦିଗକୁ ପ୍ରଭାବିତ କଲେ ମଧ୍ୟ ଗୋଟିଏ ଦିଗକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବିତ କରିବ, ସେଠି ହେଉଛି କର୍ମପ୍ରାପ୍ତିର ଦିଗ। ଅର୍ଥାତ୍ ଜନ୍ମସ୍ଥାନଠାରୁ ନିକଟରେ ବା ପାଖରେ ଆପଣଙ୍କର କର୍ମପ୍ରାପ୍ତିର କଥା ଦେଖାଯାଉଛନ୍ତି। ଲଗ୍ନରେ ଚନ୍ଦ୍ର ରହିଲେ, ବୃହସ୍ପତି ରହିଲେ, ଦଶମରେ ରବି ରହିଲେ ଏବଂ ଆପଣଙ୍କ ପାଇଁ ଟେରୋ କାର୍ଡ଼ ଶୋ କରୁଛନ୍ତି ସିକ୍ସ ଅଫ୍ ସୋର୍ସ। ତେଣୁ ଏସବୁ କଥା ଆପଣଙ୍କ ପାଇଁ କର୍ମପ୍ରାପ୍ତି ଏବଂ ପୁରୁଷାର୍ଥର କଥା କହେ। ସୋର୍ସ ସବୁବେଳେ ପୁରୁଷାର୍ଥର କଥା କହେ ବା ଆପଣଙ୍କ ଭିତରେ କେତେ କର୍ମ ଅଛି ସେ କଥା କହେ। ତ ସିକ୍ସ ଅଫ୍ ସୋର୍ସ କହିଲା ବେଳେ ଆପଣଙ୍କ ପାଇଁ ଦୁଇଟି ଯାକ ଜାଗା କର୍ମପ୍ରାପ୍ତିର କଥା କହୁଛି। ତ ଏ ମାସ ଭିତରେ ଆଜିର ଦିନଠୁ ତାହା ଅୟମାରମ୍ଭ ଘଟିବ। ଆପଣ ଏକ ନୂଆ କାମ କରିବେ ଏବଂ ସେଥିରେ ଆପଣ ସକ୍ସେସ୍ ହେବେ। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ମୋଟେ ବି ଭଲ ମୁଁ କହିବିନି, କାରଣ ଆପଣଙ୍କ ପାଇଁ ସମାନ କଥା ମୁଁ କହିବି ଯେ ଦ୍ୱାଦଶରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି ଏବଂ ଏକାଦଶରେ ଅବସ୍ଥାନ, ଏକାଦଶ, ଅଷ୍ଟମ ଏବଂ ନବମ ଘରଟି ଆପଣଙ୍କ ପାଇଁ ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ଏଣେ କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ତେଣୁ ସେ ଏକା କଥା ମୁଁ ଆପଣଙ୍କ ପାଇଁ କହିବି ଯେ ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ସତର୍କ ରହିବା ଦରକାର ଯେ ଆପଣଙ୍କ ପାଇଁ ଭାତୃ ବିବାଦର ସମୟ ବର୍ତ୍ତମାନ ଚାଲିଛନ୍ତି। ଭାଇ ଭାଇ ଭିତରେ ବିବାଦ ଲାଗିବା, କଳହ ଲାଗିବା, ନିଜ ରକ୍ତ ସମ୍ପର୍କୀୟ ଭିତରେ କଳହ ଲାଗିବା, ଆପଣ ଯାହାକୁ ସାହାଯ୍ୟ କରିଥିଲେ ସିଏ ଆପଣଙ୍କର ବିରୁଦ୍ଧାଚରଣ କରିବା, ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି କଥା କଟାକଟି ବଚସା ହେବା, ଏସବୁ କଥା ବର୍ତ୍ତମାନ ଚାଲିଛନ୍ତି। ଆଜିର ଦିନରେ ତାହା ଟିକେ ଅଧିକ ହେବ। ଏବଂ ଆଜିର ଦିନରେ ଆଉ ଗୋଟିଏ କଥା ମୁଁ ଯୋଡ଼ିବି ଯେ ଆପଣଙ୍କର ମାଆଙ୍କ ସହିତ କିଛି ଝଗଡ଼ା ହେଇପାରେ, ମାତୃରିଷ୍ଟ ଦେଖା ଦେଇପାରେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିମାନେ, ଜନ୍ମ ଶନି ଏବଂ ଆଜି ରବି ପଳାଇ ଆସିବେ ସିଂହ ରାଶିକୁ। ସିଂହ ରାଶିକୁ ରବି ଆସିବା ଆପଣଙ୍କ ପାଇଁ ଶୁଭଙ୍କର ତ ନିଶ୍ଚିତ ଭାବରେ, କାରଣ ଧନୁରାଶିରେ ସିଂହ ରାଶିରେ ରବି ରହିଲେ ଭଲ ପ୍ରଭାବ ପକାନ୍ତି। କିନ୍ତୁ ଯେହେତୁ ଆଜି ଆପଣଙ୍କ ପାଇଁ ଏକାଦଶ ଚନ୍ଦ୍ର ଏବଂ ତୁଳା ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ଘଟୁଛି, ଦ୍ୱିତୀୟରେ କେତୁ ମଙ୍ଗଳ ଆଜି ମଧ୍ୟ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଟିକେ ସତର୍କ ରହିବେ। ସଂକ୍ରାନ୍ତି ଆପଣଙ୍କ ପାଇଁ ଶୁଭ ଖବର ଆଣିଲେ ମଧ୍ୟ ଆଜିର ଦିନ ପରେ କାଲିଠୁ ଆପଣ ଯେକୌଣସି ଭଲ କାର୍ଯ୍ୟ କରିପାରିବେ। ଆଜିର ଦିନରେ ନୂଆ ବିଜନେସ୍ ପାଇଁ ମନ ବଳେଇବେନି। କାହାରି ସହିତ ବିବାଦ ଅଛି, ସମାଧାନର ସୂତ୍ର ଆଜିର ଦିନରେ ଖୋଜିବେନି। ଯଦି କିଛି ଘଟିଯାଇଛି ନୀରବ ରୁହନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦକୁ ଅପେକ୍ଷା କରନ୍ତୁ। ଈଶ୍ୱର କ'ଣ ଚାହୁଁଛନ୍ତି ତାକୁ ଦେଖନ୍ତୁ। ନିଜ ଆଡ଼ୁ କିଛି ଭୁଲଭାଲ ନିଷ୍ପତ୍ତି, କିଛି ଭୁଲଭାଲ ପଦକ୍ଷେପ ଆପଣ ନିଅନ୍ତୁ ନାହିଁ। ଅତି ମାତ୍ରାରେ ଉତ୍ତେଜିତ ହୁଅନ୍ତୁ ନାହିଁ। ଏବେ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ, କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କର ରାଶିରେ ଏବଂ ନବମ ଭାବରେ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର କଥା ଆପଣଙ୍କ ଧର୍ମ ସଙ୍କଟରେ ପକାଇ ଦିଆଯିବ। କିଛି ନିଷ୍ପତ୍ତି ନେବାକୁ ଆପଣଙ୍କୁ ଛାଡ଼ି ଦିଆଯିବ, ଯେଉଁ ନିଷ୍ପତ୍ତି ଆପଣ ନେବା ବେଳେ ଆପଣ ନିଜର ନିଜେ କ୍ଷତି କରି ବସିବେ। ଆପଣ କିଛି ଭୁଲ କରିନଥିବେ, କିନ୍ତୁ ଆପଣଙ୍କୁ ଏମିତି ଇମୋସନାଲ ଅତ୍ୟାଚାର କରାଯିବ ଯେଉଁ ଭୁଲ ଆପଣ କରିବାକୁ ବାଧ୍ୟ ହେବେ। ଅନ୍ୟକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଯାଇ ଆପଣ ନିଜେ ଦୋଷୀ ହେଇଯିବେ। ଆଜିର ସମ୍ପୂର୍ଣ୍ଣ ଦିନ ଆପଣଙ୍କୁ ଏକ ବୈରାଗ୍ୟ ଭାବନା ଭିତରେ ବଞ୍ଚି ପାରନ୍ତି ଯେ ମୋର କିଛି ଆବଶ୍ୟକତା ନାହିଁ, ଆଉ ଅନ୍ୟମାନେ ସମସ୍ତେ ସବୁ ନେଇଯାଆନ୍ତୁ। ଦାନ କରିବା ଭଲ କଥା, ଧର୍ମ କରିବା ଭଲ କଥା, କିନ୍ତୁ ଏତେ ବି ଦାନ କରନ୍ତୁନି ଯେ ବଳି ହେଇଯିବାର ଅଛି। ଆପଣ ଆଜିର ଦିନରେ ମନ୍ଦିରକୁ ଯାଇପାରନ୍ତି, ଚର୍ଚ୍ଚକୁ ଯାଇପାରନ୍ତି, ଗିର୍ଜାକୁ ଯାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଧାର୍ମିକ ଦିଗ, କୌଣସି ଧର୍ମାତ୍ମକ ସହିତ ପରିଚୟ ହେଇପାରେ। ଜାଣିବା ଏବେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ନୁହେଁ, କାରଣ ଦ୍ୱାଦଶ କେତୁ ମଙ୍ଗଳ ଏକାଠି ଏବଂ ଅଷ୍ଟମ ଭାବର ବିଶେଷ ପ୍ରଭାବ ଆଜିର ଦିନରେ ଆପଣଙ୍କ ପାଇଁ ପଡ଼ିବ। ତେଣୁକରି କୌଣସି ମହିଳା ଶତ୍ରୁ ଆପଣ ବା ମହିଳା ମିତ୍ର ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି, ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। କର୍ମକ୍ଷେତ୍ରରେ ଯଦି କେହି ଲେଡ଼ିଜ୍ ବା ମହିଳା, ସେ ଆପଣ ନିଜେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯଦି ଅଛନ୍ତି ତେବେ ବସ୍ ଅଛନ୍ତି, ତେବେ ଆପଣଙ୍କୁ ବିଶେଷ ଭାବରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନରେ ପାଣିଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ଦରକାର। ଭରା ନଈ କିମ୍ବା ପୋଖରୀରେ ଗାଧୋଇବା ଆଜିର ଦିନରେ ମନା। ଉଚ୍ଚ ଜାଗାକୁ ଚଢ଼ିବା ଆଜିର ଦିନରେ ମନା, କାରଣ ୱାଟର ଆଉ ବାକି ରହିଲା ଉଚ୍ଚ ଜାଗା, ଏଇ ଦୁଇଟି ପାଖରୁ ଆପଣଙ୍କୁ ଆଜି ଟିକେ ଦୂରତା ରକ୍ଷା କରିବାକୁ ପଡ଼ିବ। ଏଇ ଦୁଇଟି ଜାଗାରୁ ବିପଦ ଆପଣଙ୍କୁ ଦେଖାଯାଉଛି। ଏବେ ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ତ ଆଜି ଘାତ ବାର ଯାହା ଆଜି ନିର୍ଦ୍ଦିଷ୍ଟ ହେଇଛନ୍ତି, କିନ୍ତୁ ଦିନଟି ଆପଣଙ୍କ ପାଇଁ ଭଲ, କାରଣ ସିଂହ ରାଶିକୁ ରବି ଆସିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୂଚନା। କିନ୍ତୁ ଆଜି ହେଉଛନ୍ତି ଆପଣ ଅଷ୍ଟମ ବୃହସ୍ପତି। ନିଜକୁ ଅଧିକ ଜ୍ଞାନୀ ଆପଣ ମୋଟେ ଭାବିବେନି, ନିଜ ଭିତରେ ଅହମ୍ଭାବ ଅହଙ୍କାର ମୋଟେ ବି ଆଣିବେନି। ଅନ୍ୟମାନେ ଆପଣଙ୍କୁ ମିଛରେ ଦୋଷୀ କରିବେ, ଆପଣ କିଛି କରିନଥିବେ କିନ୍ତୁ ଆପଣ ଦୋଷୀ ହେବେ ଯେ ଆପଣ ସବୁ କରିଛନ୍ତି ବୋଲି ଆପଣଙ୍କୁ ଦୋଷୀ ସଜେଇ ଦିଆଯିବ, ଆପଣଙ୍କ ବିରୁଦ୍ଧରେ ବହୁତ କଥା ଶୁଣିବାକୁ ମିଳିବ। ତେଣୁକରି ନିଜ ନାଁରେ ଉଠୁଥିବା ଅପବାଦ ଅପମାନକୁ ଦୂରୀଭୂତ କରିବାକୁ ଚେଷ୍ଟା କରିବା ଆପଣଙ୍କ ପାଇଁ ଏକ ପ୍ରଧାନ କାର୍ଯ୍ୟ ହେଇଯିବ। କିନ୍ତୁ ସବୁ ଭିତରେ ଆପଣଙ୍କ ପାଇଁ କିଛି ଅବସର ଅପେକ୍ଷା କରିଛି, ଆପଣଙ୍କ ପାଇଁ କିଛି ସାହାଯ୍ୟ ଅପେକ୍ଷା କରିଛି ବା ଆପଣଙ୍କ ପାଇଁ କିଛି ଶୁଭ ଖବର ଅପେକ୍ଷା କରିଛି। ଆଜିର ଦିନରେ ଆପଣ କିଛି ଶୁଭ ଖବର ପାଇବେ, ଯାହା ଆଜି ଆସନ୍ତାକାଲି ପାଇଁ ଆପଣଙ୍କୁ ଏକ ଭଲ ରାସ୍ତା ତିଆରି କରିବ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ସିଂହ ସଂକ୍ରାନ୍ତି। ରବି ଆଜି ସିଂହ ରାଶିକୁ ଆସିବେ, ନିଜ ରାଶିରେ ଆଜି ରବି ବଳବାନ ହେବେ। ତେଣୁ ଆଜିର ଦିନରେ ଗୋଟେ ସୁନ୍ଦର କାମଟିଏ କରନ୍ତୁ, ସକାଳୁ ସକାଳୁ ଉଠିଯାଆନ୍ତୁ ଏବଂ ପ୍ରଭାତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ବାଡ଼ିରେ କିମ୍ବା ଆପଣଙ୍କ ଗଛ, ତୁଳସୀ ଗଛ ମୂଳେ ଯେତିକି ତୁଳସୀ ପତ୍ର ପଡ଼ିଛନ୍ତି ସବୁ ତୁଳସୀ ପତ୍ରକୁ ଗୋଟେଇ ନିଅନ୍ତୁ ଏବଂ ପ୍ରତ୍ୟେକ ତୁଳସୀ ପତ୍ର ଉପରେ ରାମ ଲେଖିଦିଅନ୍ତୁ ଏବଂ ସେ ତୁଳସୀ ପତ୍ର ସବୁଙ୍କୁ ନେଇକି ବଜରଙ୍ଗବାଲିଙ୍କୁ ଅର୍ପଣ କରିଦିଅନ୍ତୁ। ଆଉ ଗୋଟିଏ କାମ ମଧ୍ୟ ଆପଣ କରିପାରିବେ। ଆପଣ ଶିବଲିଙ୍ଗକୁ ଆଜି ବିଶେଷ ସଂକ୍ରାନ୍ତିର ବିଶେଷ ସମୟରେ ଶିବଲିଙ୍ଗଙ୍କ ପାଖକୁ ଯିବେ, ନିଜ ହାତରେ ଗୋଟେ ନଡ଼ିଆକୁ, ଶୁଖିଲା ନଡ଼ିଆକୁ ଛଡ଼ାନ୍ତୁ ଏବଂ 21